ପ୍ରହସନ ପାଲଟିଛି ବସୁଧା ଯୋଜନା। ଫେଲ୍ ମାରିଛି ପୂର୍ବ ନବୀନ ସରକାରଙ୍କ ବସୁଧା ଯୋଜନା। ପାଣି ଟୋପାଏ ପାଇଁ ଚାଲିବାକୁ ପଡୁଛି ଗୁଡ଼ାଏ ବାଟ। ଶ୍ରାବଣ ମାସରେ ବି ପାନୀୟ ଜଳ କଷ୍ଟ ଭୋଗୁଛନ୍ତି କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁର ସେଠୀ ସାହିର ବାସିନ୍ଦା। ପିଇବା ପାଣି ପାଇଁ ଗାଁର ପ୍ରାୟ 500 ଲୋକ ଡହଳ ବିକଳ ହେଉଛନ୍ତି। ଘର ପାଖରୁ ଦୂରକୁ ଚାଲି ଚାଲି ଯାଇ ପାଣି ଆଣିବାକୁ ପଡୁଛି। ତେବେ ଗାଁକୁ ଆସୁଥିବା ପାଇପ୍ ପାଣିରୁ ବାହାରୁଛି ଆବର୍ଜନା ଓ ଶିଉଳି। ଗାଁର ଏକମାତ୍ର ନଳକୂପ ଅଚଳ ହୋଇପଡ଼ିବାରୁ ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ପିଇବା ପାଣି ଟୋପେ ପାଇଁ ଗାଁର ମହିଳାମାନେ ଦୀର୍ଘ ପଥ ଅତିକ୍ରମ କରି ଯାଉଛନ୍ତି, ତାହା ପୁଣି ଜଣେ ବ୍ୟକ୍ତିଙ୍କ ନିଜସ୍ୱ ଜାଗାରେ ଥିବା ବୋରିଂରୁ ପାଣି ଆଣିବା ପାଇଁ। ଜଣେ ବ୍ୟକ୍ତିଙ୍କ ନିଜସ୍ୱ ବୋରିଂରୁ ପାଣି ଆଣିବାକୁ ପାଣି କାଦୁଅରେ ପଶିଯିବାକୁ ପଡୁଛି।
ମୀନା ସେଠୀ, ପୁରୁଷୋତ୍ତମପୁର।
ଆଚ୍ଛା, କେତେ ଘର ଏ ସାହିରେ ରହୁଛ?
ଆମର 150 ଉପରେ ବି ଘର ହେବ ଏଠି।
କ'ଣ ସମସ୍ୟା?
ଆମର ପାଣି ମୁଖ୍ୟତଃ ହେଲା ପାଣି, ଆଉ ପାଣି ବିନା ତ ଜୀବନ ନାହିଁ। ଆଉ ସବୁଥିରେ ହିଁ ଜଳ ହିଁ ଜୀବନ। ଆଉ ପାଣି ପାଇଁ ଟ୍ୟୁବୱେଲ୍, ଗଡ଼ିଆ ଯେଉଁ ଥିଲା ସବୁ ସେ ପୋତି ପାତି ହେଇଗଲାଣି ଅଳିଆ ଆବର୍ଜନା ଦୋଷରୁ। ପାଣି ଟୋଟାଲ ସେ ବର୍ଷା ଦିନେ ବି ଶୁଖିକି ରହିଛି, ପାଣି ଟୋପା ପାଉନୁ। ଆଉ ତାପରେ ଯେଉଁଠି ଟ୍ୟୁବୱେଲ୍ ଗୋଟେ ସେପଟରେ ଅଛି, 150 ଲୋକ ହେଲେଣି, 150 ଘର ହେଲାଣି, ଲୋକ କେତେ ହଜାର 1200 ପାଖାପାଖି ଲୋକ ହେବେ। ତା ଭିତରେ ପାଣି ପାଇଁ ଗଲାବେଳକୁ ପାଣି କିଏ ଛାଡ଼ୁନାହିଁ, କିଏ ଦୁଇଟା ନେଇଯାଉଛି, ଝଗଡ଼ା କଳି ମାଡ଼ ଥାନା ପୋଲିସ ବି ହେଇସାରିଲାଣି। ଆଉ ପାଣି ଟୋଟାଲି ବି କିଏ ଛାଡ଼ୁନାହାନ୍ତି। ଆଉ ଜଣଙ୍କ ବ୍ୟକ୍ତିଗତ ଗଲାବେଳକୁ ସିଏ ବ୍ୟକ୍ତିଗତ କରିଛି, ସେ ତା ପାଇଁ କରିଛି ନା ସମସ୍ତ ପାଇଁ କରିଛି? ତଥାପି ସେମାନଙ୍କ ଇଏରୁ ଆମେ ପାଣି ବହୁତ ଆଣିପାରୁଛୁ। ଆଉ ଏ ଯେଉଁ ଆଗ ଥର ଯେଉଁ ପାଣି ଆସିଥିଲା, ପାଇପ୍ ସପ୍ଲାଇ ପାଣି ଦେଇଛି, ତା ଦେହରେ ଜିଆ ପୋକ ସବୁ ବାହାରୁଛି। ସେ ସପ୍ଲାଇ ପାଣି ଆଣିକି ସିଝେଇକିନା ପାଣି ଛାଣିକି ବି ପିଉଛୁ।
ଏ ସାହିରେ ମିନିମମ୍ 1500 ଲୋକ ପାଣି ପିଇବାକୁ। ଗୋଟେ ଟ୍ୟୁବୱେଲ୍ 1000 ଲୋକ ପିଉଛନ୍ତି, 400 500 ଲୋକ ପାଉନାହାନ୍ତି, ଗଲେ ମାଡ଼ଗୋଳ ହେଉଛି, ଏମିତି ସବୁ ସମସ୍ୟା ଉଠୁଛି। ବହୁତ ବାଟରୁ ପାଣି ଆଣୁଛନ୍ତି। ଆଉ ସେ ଯେଉଁ ବୋରିଂଟା ହେଉଛି ଜଣଙ୍କର ବ୍ୟକ୍ତିଗତ, ସେ ବ୍ୟକ୍ତିଗତ କେତେ ଦିନ ପାଣି ଦେବେ? ସେ ଯେତେବେଳେ ଯେମିତି ଗୋଟେ ସୁଖ ଭାବରେ ଦେଇ ଦେଉଛନ୍ତି। ଏଇଆ ହେଲା ଜିନିଷ ସମସ୍ୟା। ଆଉ ଏଇ ଯେଉଁ 400 500 ଲୋକ ପାଇଲେ ପାଣି ଠିକ୍ ସେ ପାଉନାହାନ୍ତି।
ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ ପୂର୍ବ ନବୀନ ସରକାରଙ୍କ ବସୁଧା ଯୋଜନାର ବ୍ୟବସ୍ଥା କରାଯାଇଛି। କିନ୍ତୁ ପାଇପ୍ ପାଣିରୁ ଆବର୍ଜନା ଓ ଶିଉଳି ବାହାରୁଛି, ଯାହାକି ବ୍ୟବହାର ଉପଯୋଗୀ ନୁହେଁ। ପାଇପ୍ ଯୋଗେ ଆସୁଥିବା ପାଣିରେ ବାସନ ମାଜିବା ଓ ଗୃହପାଳିତ ପଶୁଙ୍କୁ ପିଆଇବା କାମ ହୋଇପାରୁଛି। ରୋଷେଇବାସ ଓ ପିଇବା ପାଇଁ ଦୂରରୁ ପାଣି ଆଣିବାକୁ ପଡୁଛି। ଏକ ନୂତନ ଟ୍ୟୁବୱେଲ୍ ଖନନ କରିବା ସହ ପାଇପ୍ ପାଣିରେ ଆସୁଥିବା ଆବର୍ଜନା ସମ୍ପର୍କରେ ଯାଞ୍ଚ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସମସ୍ୟା, ଆମ ପାଣି ତ ପାଉନୁ, ପିଇବାକୁ ପାଉନୁ। ଏଇ ପୋଖରୀ ଅପନ୍ଧରା, ସେ ଯେଉଁ ସପ୍ଲାଇ ପାଣି ଆଉଛି, ତାର ପୋକ ଜିଆ ବାହାରୁଚିନି, ଇଏ ହଳଦିଆ ଶାଁସି ବାହାରୁଛି, ପିଇ ପାରୁନୁ। ଆଉ ସେଠି ଗୋଟେ ଟ୍ୟୁବୱେଲ୍ ମାଡ଼ଗୋଳ ହେଉଚିନି, ଆସିକି ଆମେ ପର ଟ୍ୟୁବୱେଲ୍ ଇଆଡ଼ୁ ଟିକେ ନେଉଛୁ। ଆମର ଏଠି 100 ଖଣ୍ଡ ଘର ଏପଟରେ। ଚାହୁଁଛୁ ଆମର ଏଇଠି ଗୋଟେ ଟ୍ୟୁବୱେଲ୍ ଆପଣ କରନ୍ତୁ।
ସମସ୍ୟା ହେଇଛି, ଗୋଟେ ଟ୍ୟୁବୱେଲ୍ ଅଛି, ଆମର ଗାଦି ଠାକୁର ଅଛନ୍ତି, ସେଇଠି ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ କତିରେ ପାଣି ପାଇଁ ଗଲୁ, ଆମକୁ ପାଣି ଦେଲେନି, ପାଣି ଦେଲେନି। ସେଠି ବହୁତ ପାଟି ମୁଣ୍ଡ ଝଗଡ଼ା ଲାଗିଲେ। ଆମେ ଆଉ ପାଣି ସେଠି ନ ଯାଇକି ଆମେ ଅଧ କିଲୋମିଟର ବାଟରେ ଯାଉଛୁ ପାଣି ଆଣିବାକୁ। ଆଉ ଗୋଟା ବ୍ୟକ୍ତିଗତ ଜଣେ କରିଛି, ସମ୍ପର୍କ ଅଛି ବୋଲି ଆମେ ଯାଇକି ଟିକେ ପାଣି, ସେ କହିଲା ଯାଇକି ସେଇଠୁ ଆଣ। ନବୀନ ସରକାର ଦେଇଛି ଯେଉଁ ବସୁଧା ଯୋଜନା ପାଣି, ସେ ପାଣି ସପ୍ଲାଇ ପାଣି ଆଉଛି, ଆଉ ଭାରି ମଇଳା ଗୁଣ୍ଡ ବାହାରୁଛି, ଆଇରନ୍ ଆଉ ଜିଆ ପୋକ। ଆମେ ପାଣି ଛାଣିକି ତାକୁ କାରବାର କରୁଛୁ, ରୋଷେଇବାସ, ଗାଧୋଉଛୁ, ଆଉ ଏଇ ସବୁ କାମ ହେଉଛି। ଆଉ ଗଡ଼ିଆ ପୋଖରୀ ଦଳ ଭର୍ତ୍ତି, ଆଉ ପୋଖରୀ ଶୁଖି ଯାଉଛି, ଆମେ ପାଣି ପାଉନୁ ପୋଖରୀ ଗଡ଼ିଆରେ।
ପାଇପ୍ ଯୋଗେ ଆସୁଥିବା ଅପରିଷ୍କାର ପାଣି ପିଇବା ଦ୍ୱାରା ଗାଁ ଲୋକମାନଙ୍କୁ ନାନା ପ୍ରକାର ଚର୍ମ ରୋଗ ହେଉଥିବା ମଧ୍ୟ ଜଣାପଡ଼ିଛି। ପାନୀୟ ଜଳ ସଙ୍କଟର ସମାଧାନ କରି ଲୋକମାନଙ୍କୁ ତୁରନ୍ତ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରାଯାଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।